ଓମ୍ ନୀଳାଚଳ ନିବାସାୟ ନିତ୍ୟା ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ, ଜଗନ୍ନାଥାୟ ତେ ନମଃ। ଆଜି ସାଲେପୁର ସ୍ଥିତ ମା ସାହେଶ୍ୱରୀଙ୍କର ଅମୃତମୟ ପ୍ରାଙ୍ଗଣରେ ଥିବା ଜଗନ୍ନାଥ ମନ୍ଦିରର ଅମୃତମୟ ପ୍ରକୋଷ୍ଠରେ ଆଜି ଅମୃତମୟ ସାମ୍ବାଦିକ ସମ୍ମିଳନୀ ହେବାର ମୂଳ କାରଣ ହେଉଛି, ଆସନ୍ତା ନଭେମ୍ବର ମାସ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ଅମୃତମୟ ଏ ସାଲେପୁର ମାଟିର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସପ୍ତ ଦିବସ ବ୍ୟାପୀ ଶ୍ରୀମଦ ଭାଗବତ କଥା ମହୋତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଥମ ଦିବସ 2 ତାରିଖ ଅପରାହ୍ନ 4 ଘଟିକା ସମୟରେ ବିଶାଳ ସନ୍ଥ ସମ୍ମିଳନୀ, ପାଖାପାଖି 10,000 ଶ୍ରଦ୍ଧାଳୁ ମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଇଦିନ 2 ତାରିଖ ଦିନ ଏହି ଅମୃତମୟ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ, ଶହ ଶହ ସଂଖ୍ୟାର ସନ୍ଥମାନଙ୍କ ଅମୃତମୟ ପଦାରବିନ୍ଦରେ ଏହା ସମର୍ପିତ ହେବ। ତା ସହିତ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟହ ଭାଗବତ ପାରାୟଣ ଓ ପ୍ରବଚନ ଆରମ୍ଭ ହେବ। ପ୍ରତ୍ୟହ ସନ୍ଧ୍ୟା 6ଟାରୁ 9 ଘଟିକା ପର୍ଯ୍ୟନ୍ତ ଏ ଜଗନ୍ନାଥ ମନ୍ଦିର ଅମୃତମୟ ପ୍ରାଙ୍ଗଣରେ ଆଜି ଆମ ମୁଖାରବିନ୍ଦୁରୁ ସମସ୍ତ ଶ୍ରଦ୍ଧାଳୁମାନେ ଶ୍ରୀମଦ ଭାଗବତ କଥା ଶୁଣିବେ। ଭାଗବତ କଥାର ମୂଳ କାରଣ ହେଉଛି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନ। ଯାହାକୁ ଶ୍ରବଣ କଲେ, ଯାହାକୁ ସ୍ମରଣ କଲେ ମଣିଷର ଜନ୍ମ ଜନ୍ମାନ୍ତର ପାପ କ୍ଷୟ ହୋଇଥାଏ। ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପସ୍ୟା ଫଳରେ ମଣିଷ ଯୋଉ ଦୁର୍ଲଭ ମଣିଷ ଜନ୍ମ ପାଇଛେ ଆମେ, କିନ୍ତୁ ଆଜି ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ଆଜି ଯୋଉ ଭାଗବତକୁ ନେଇ ଓଡ଼ିଶା ଗର୍ବ କରୁଥିଲା, ଯୋଉ ଭାଗବତ ସଂସ୍କୃତି ଓଡ଼ିଶାର ସଂସ୍କୃତି, ତାହା ଆଜି ଅବକ୍ଷୟ ହେବାକୁ ଯାଉଛି। ତେଣୁ ଏ ଅମୃତମୟ ଭାଗବତ କଥା ମହୋତ୍ସବ ହେବାର ମୂଳ କାରଣ ହେଉଛି, ଆଜି ପ୍ରତ୍ୟେକ ଗାଁରେ ଗୋଟେ ମାଟିଏ ତା ଛାତିରୁ କ୍ଷୀର ଦେଇ ଚାରିଟା ପିଲାଙ୍କୁ ଜନ୍ମ କରୁଛି, ଚାରିଟା ପିଲା ମିଶିକିରି ଗୋଟେ ମାକୁ ପୋଷି ପାରୁନାହାନ୍ତି। ଗୋଟେ ବାପା ଦିଟା ପୁଅ ପିଲାକୁ ଜନ୍ମ ଦଉଛି, ସାନ ପୁଅ କତିରେ ବାପା 15 ଦିନ, ବଡ ପୁଅ କତିରେ ବାପା 15 ଦିନ। ସନ୍ଧ୍ୟାରେ ଏ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବରେ ମା ମାନେ ଭାଗବତରୁ ଦୂରେଇ ଗଲେଣି। ତେଣୁ ଏଇ ଅମୃତମୟ ଭାଗବତ ତୁଣ୍ଡକୁ ପୁଣି ଏ ଅମୃତମୟ ସାଲେପୁର ମାଟିରେ ଉଜ୍ଜୀବିତ କରିବା ପାଇଁ, ପ୍ରତ୍ୟେକ ଘରେ ଭାଗବତ ଚେତନା ଜାଗ୍ରତ କରିବା ପାଇଁ, ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଭାଗବତ କଥା ମହୋତ୍ସବ ମାଧ୍ୟମରେ ପୁଣି ସାଲେପୁର ମାଟିରେ ଭାଗବତର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଏ ଅମୃତମୟ ପ୍ରୟାସ। ଏ ପ୍ରୟାସରେ ଆପଣମାନଙ୍କ ମାଧ୍ୟମରେ ଆମେ ସାଲେପୁର ସମସ୍ତ ଭାଇ ବନ୍ଧୁ, ମା ବାବା, ସମସ୍ତ ଅଗଣିତ ଭାଗବତ ପିପାସୁ ଶ୍ରୋତାମାନଙ୍କୁ ଆମେ ନିବେଦନ ରଖୁଛୁ, ଆପଣଙ୍କ ମାଧ୍ୟମରେ ସମସ୍ତେ 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ସନ୍ଧ୍ୟାରେ ଏ ଅମୃତମୟ କାର୍ଯ୍ୟକ୍ରମ ଯୋଗଦାନ କରି ଏ ମହତ କାର୍ଯ୍ୟକୁ, ଦିବ୍ୟ ଭବ୍ୟ କାର୍ଯ୍ୟକୁ ସାଫଲ୍ୟ ମଣ୍ଡିତ କରିବା ହେବେ।